ସ୍ୱାମୀଙ୍କ ପାଇଁ ଦିନଟିଏ। ହିନ୍ଦୁ ଧର୍ମର ପ୍ରତ୍ୟେକ ସଧବା ମହିଳା ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ପିପିଲିରେ କିଭଳି ସାବିତ୍ରୀ ବ୍ରତ ପାଳନ ହୋଇଛି, ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ସାରା ଜୀବନ ସ୍ୱାମୀ ପାଖରେ ରହିବ ଆଉ ପ୍ରତ୍ୟେକ ସୁଖ ଦୁଃଖରେ ସ୍ତ୍ରୀ ସହିତ ସାମିଲ ହେବ, ଏଭଳି ବାର୍ତ୍ତା ନେଇ ସାରା ରାଜ୍ୟରେ କହିବା କ'ଣ ସମଗ୍ର ଦେଶରେ ଆଜି ପ୍ରତ୍ୟେକ ସଧବା ମହିଳା ନିଜ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛି। ସାବିତ୍ରୀ ଯେଭଳି ନିଜର ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ ଠାରୁ ଉଦ୍ଧାର କରି ବଞ୍ଚାଇଥିଲେ, ସେଭଳି ଭାବରେ ପ୍ରତ୍ୟେକ ମହିଳା ଆଜି ବିଭିନ୍ନ ମନ୍ଦିର ଯାଉଛନ୍ତି ଆଉ ନିଜ ସ୍ୱାମୀଙ୍କ ଶୁଭକାମନା ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜି ସାବିତ୍ରୀ ଅମାବାସ୍ୟା, କ'ଣ କ'ଣ ସବୁ ସାଥିରେ ନେଇ ଆସିଛନ୍ତି ପୂଜା କରିବା ପାଇଁ?
ଶଙ୍ଖା, ସିନ୍ଦୁର ଆଉ ବ୍ରତ, ଆମ୍ବ, ନଡ଼ିଆ, ପଣସ ସବୁ ଫଳ ସବୁ।
କ'ଣ ପୂଜା ଆଜି?
ସାବିତ୍ରୀ ବ୍ରତ। ବର୍ଷକର ଅପେକ୍ଷା ପରେ ସାବିତ୍ରୀ, ସ୍ୱାମୀଙ୍କ ଶୁଭକାମନା, ତାଙ୍କ ଦୀର୍ଘାୟୁ ଜୀବନ ଆଉ ସ୍ତ୍ରୀ ସୌଭାଗ୍ୟବତୀ ହେବ, ଏଇଟା ହେଉଛି ସାବିତ୍ରୀ ବ୍ରତର ମୂଳ ଇଏ ଆଧାର।
ଦିନ ତମାମ କେମିତି କ'ଣ ଆପଣ ମନେ ବର୍ଣ୍ଣନ କରନ୍ତି?
ଏଠୁ ମନ୍ଦିରରୁ ଗଲା ପରେ ଟିକେ ଫଳମୂଳ ଟିକେ ପାଇବୁ, ଦିନ ଯାକ ଫଳ ହିଁ ଖିଆ ହେବ। ଆଉ ଯେଉଁ ଶାଢ଼ୀ ପୂଜା କରିଥିବୁ ପିନ୍ଧା ହେବ, ଚୁଡ଼ି ପିନ୍ଧା ହେବ, ସିନ୍ଦୁର ପିନ୍ଧା ହେବ।
ପ୍ରତ୍ୟେକ ଦିନ ତ ସ୍ୱାମୀଙ୍କ ପାଇଁ ଆପଣ ନିଜକୁ ସମର୍ପିତ କରନ୍ତି, କିନ୍ତୁ ଆଜି ଦିନରେ କ'ଣ ସ୍ୱତନ୍ତ୍ର ଥାଏ ଆଉ କେମିତି ଲାଗିଥାଏ?
ଆମ ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତ ହେଉଛି ମାନେ ହିନ୍ଦୁ ସ୍ତ୍ରୀ ଲୋକଙ୍କ ପାଇଁ ମହାନ। ବର୍ଷକୁ ଥରେ ସାବିତ୍ରୀ ବ୍ରତ ଆସିଥାଏ। ବାପ ଘରୁ ଏଇ ସବୁ ଲୁଗାପଟା ଯେଉଁ ଆସିଥାଏ, ଆମେ ଏଇଟାକୁ ବହୁତ ଆଡ଼ମ୍ବରର ସହିତ ଅପେକ୍ଷା କରିଥାଉ ଯେ କେମିତି ବାପ ଘରୁ ଭାଇ ଆଣିକି ଆସିବେ ସାବିତ୍ରୀ ବ୍ରତ ପାଇଁ, ଆଉ ତାକୁ ଆମେ ପିନ୍ଧିବୁ। ଠାକୁରଙ୍କ ପାଖରେ ଆମେ ସ୍ୱାମୀର ଶୁଭକାମନା ମନାସିଥାଉ, କେମିତି ଆମେ ଐଶ୍ୱର୍ଯ୍ୟକ୍ଷିଣୀ ହେବୁ, ସାରା ଜୀବନ ଆମେ କେମିତି ସ୍ୱାମୀ ସହିତ ସୁଖ ଶାନ୍ତିରେ ସଂସାର କରିବୁ, ସେଇଟା ଆମେ ଶୁଭକାମନା ଠାକୁରଙ୍କ ପାଖରେ ମାନସିଥାଉ।
କାହିଁକି ପୂଜା କରୁଛନ୍ତି ଆପଣ?
ସ୍ୱାମୀଙ୍କ ପାଇଁ ହିଁ କରୁଛୁ। ତାଙ୍କ ଆୟୁଷ କେମିତି ରହିବ ସେଥିପାଇଁ ଆମେ ଏଇ ଓଷା ଉପାସ କରୁଛୁ। ସାବିତ୍ରୀ ବ୍ରତ ହିଁ କରିବୁ, ସ୍ୱାମୀମାନଙ୍କ ପାଇଁ ହିଁ କରିବୁ, ଆଉ କାହା ପାଇଁ।
ସେଇ ନାରୀ ହିନ୍ଦୁ ଧର୍ମରେ ସେ ଯେଉଁ ମହିୟସୀ ନାରୀ, ଯେଉଁ ଆମର ବଡ଼ ଉଦାହରଣ ଆମେ ଶାସ୍ତ୍ରରେ ଦେଖିଛେ, ସତ୍ୟବାନ ସାବିତ୍ରୀ, ଯିଏକି ମୃତ୍ୟୁ ଦେବତା ଯମଙ୍କ ପାଖରୁ ସ୍ୱାମୀଙ୍କ ଜୀବନ ଛଡ଼େଇ ଆଣିଥିଲେ। ଏବଂ ଆଉ ସମସ୍ତେ ଜାଣିଥିବେ ଅଳ୍ପ ବହୁତ ଯେ ସେ ବିଷୟରେ କିପରି ଭାବରେ କେତେ କଷ୍ଟ କରି ସେ ମୃତ୍ୟୁ ଦେବତା ଯମଙ୍କ ପାଖରୁ ତାଙ୍କ ସ୍ୱାମୀର ଜୀବନ ଛଡ଼େଇ ଆଣିଥିଲେ। ଏବଂ ସେଇ ଦିନଠାରୁ ଆମେ ନାରୀମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ପାଇଁ ଏ ବ୍ରତ ପାଳନ କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଏହା ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ।
ନିଶ୍ଚିତ ଭାବରେ ଯାହା ରହିଲା, କିଏ କାଷ୍ଟରେ ନିଜ ସ୍ୱାମୀଙ୍କ ପାଇଁ ବ୍ରତ ପାଳନ କରୁଛି ଆଉ କିଏ ଫଳମୂଳ ଆହାର କରି ସ୍ୱାମୀଙ୍କ ପାଇଁ ଦିନଟିକୁ ସମର୍ପି ଦେଇଛି। ପ୍ରତିଟି କୋଣ ଅନୁକୋଣରେ ରହିଛି ସ୍ୱାମୀଙ୍କ ପାଇଁ ଉତ୍ସର୍ଗୀକୃତ ଭାବନା। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।